ଆସନ୍ତା ଜାନୁଆରୀ ୪, ୫ ଓ ୬ ତାରିଖରେ ସ୍ଥାନୀୟ ଅଇଁଠାପାଲିସ୍ଥିତ ବିର୍ସା ମୁଣ୍ଡା ମଇଦାନରେ ହେବାକୁ ଥିବାବେଳେ ଗୁରୁବାର ଏହାର ପ୍ରଚାର ପ୍ରସାର ପାଇଁ ସକାଳ ସମୟରେ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରୁ ଶୁଭାରମ୍ଭ କରାଯାଇଛି। ଚଳିତ ବର୍ଷ ମଧ୍ୟ ଲୋକ ମହୋତ୍ସବର ଆୟୋଜନ ପରେ ଜାନୁଆରୀ ୭ ଓ ୮ ତାରିଖରେ ଯୁବ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବାରେ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଲୋକ ମହୋତ୍ସବର ପ୍ରଚାର ପ୍ରସାର ଉପସମିତିର ଆବାହକ ଦଶରଥ ମେହେର ସହ ଆବାହକ ରାଜକୁମାର ଜାଲ ଓ ଶର୍ମାନ ଦେଇଙ୍କର ନେତୃତ୍ୱରେ ଏହି ପ୍ରଚାର ପ୍ରସାର ରଥକୁ ଆରମ୍ଭ କରାଯାଇଥିଲା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା ପରେ ଲୋକ ମହୋତ୍ସବର ଉପଦେଷ୍ଟା ସମିତିର ସଦସ୍ୟ ପ୍ରଫୁଲ୍ଲ ହୋତା, ସୂର୍ଯ୍ୟ ପାଣିଗ୍ରାହୀ, ରାମଦାସ ପଣ୍ଡା, ସହସଂଯୋଜକ ସତ୍ୟରଞ୍ଜନ ବେହେରା ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ବାବୁ ପ୍ରମୁଖ ଏହି ପ୍ରଚାର ରଥକୁ ଉଦ୍ଘାଟନ କରିଥିଲେ। ଏହି ରଥ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକ ମହୋତ୍ସବ କାର୍ଯ୍ୟକ୍ରମର ପ୍ରଚାର କରିବ ବୋଲି ପ୍ରଚାର ପ୍ରସାର ଉପସମିତି ପକ୍ଷରୁ ଆବାହକ ଶ୍ରୀ ମେହେର ସୂଚନା ଦେଇଛନ୍ତି।